ସାଙ୍ଗମାନେ, ମନ୍ଦିର ଦର୍ଶନ କରି ଏବେ ଦେଖିବା କ'ଣ ଖାଇବା ପାଇଁ ମିଳୁଛି। ଟିକେ ଲଞ୍ଚ କରିଦେବା, ତାପରେ ଆମେ ଅଲଗା ଜାଗାକୁ ଯିବା ବୁଲିବାକୁ, କ'ଣ ସବୁ ଖାଇବା ମିଳୁଛି।
ସାଙ୍ଗମାନେ, ମନ୍ଦିରରୁ ଆସିସାରିଲା ପରେ ଆମେ ସନ୍ଧାନ ନେଇଥିଲୁ ଖାଇବା ପାଇଁ, ଯେଉଁଠିକି ଆମକୁ କଚୋଡ଼ି ମିଳୁଥିଲା, ଚାଉମିନ ମିଳୁଥିଲା, କିଛି ସବଜି ମିଳୁଥିଲା। ବଟ୍ ଟେଷ୍ଟ ଏତେ ଭଲ ନଥିଲା। ଲୋକ ଖାଲି ଭୋକ ବିକଳରେ ଖାଇବା କଥା। ଏଠି ଦେଖିପାରୁଥିବେ, କଚୋଡ଼ି ଆଉ ଘୁଗୁନି 20 ଟଙ୍କା ଲେଖା, ଚାଉମିନ ପ୍ଲେଟ୍ 20, ଯାହା ନେବ ପ୍ଲେଟ୍ 20।
चटनी डाले वही वाला, ଗ୍ରୀନ୍ ବାଲା।
ତ ଏଠୁ ଆମେ କଚୋଡ଼ି ନେଇଥିଲୁ, ଗୋଟେ ପିସ୍ କଚୋଡ଼ି ଯେଉଁଟାକି ସେ ଭାଙ୍ଗିକି ଦେବେ।
हल्की दो
ତା ସହିତ ଥିଲା ତରକାରୀ ହାଲକା। ଆଉ ତରକାରୀ କୌଣସି ଟେଷ୍ଟ ହିଁ ନଥିଲା। ଲୋକ ଖାଲି ଭୋକ ଉପାସରେ ଖାଇବା କଥା। ତାପରେ ଆମେ ଯାଇଥିଲୁ ଟିକେ ଲସି ପିଇବା ଲାଗି। ଲସି କ'ଣ, ଏଇଟା ଓଡ଼ିଶା ଲସି ଅଲଗା, କାଜୁ ଖିସମିସ୍ ପଡ଼ିଥିବ। ଏଇଟା ହେଉଛି ଦହି, ଦହିରେ ଖାଲି ବରଫ, ଚିନି, ଆଉ କିଛି ସେଥିରେ ନାହିଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ଅପରାହ୍ନ। ବର୍ତ୍ତମାନ ପାଇଁ ଆମେ ଲୋଟସ୍ ଟେମ୍ପୁଲ ଭିତରେ ପ୍ରବେଶ କରିଛୁ ଆଉ ଖରା ପ୍ରବଳ ଜୋର ହେଉଛି। ଲୋକମାନେ ପୁରା ଲାଇନ୍ ଦେଇକି ଆସୁଛନ୍ତି ଏପଟରେ।
ଲୋଟସ୍ ଟେମ୍ପୁଲର ପ୍ରଥମ ଗେଟ୍ ଭିତରକୁ ଯିବା ପୂର୍ବରୁ ବହୁତ କିଛି ଗାର୍ଡ଼େନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ବହୁତ ଭଲ ଭାବରେ ସଜା ହେଇଛି।
ସାଙ୍ଗମାନେ, ଲୋଟସ୍ ଟେମ୍ପୁଲଟି ବହୁତ ପୁରୁଣା ଟେମ୍ପୁଲ ଯାହା ଜଣାଯାଏ। ଏହା 1986 ମସିହାରୁ ସ୍ଥାପିତ କରାଯାଇଥିଲା।
ବଟ୍ ପଛପଟରେ ସେମିତି କିଛି ନାହିଁ ଫେସିଲିଟି।
ଏହାକୁ ବାହ୍ୟିକ ମନ୍ଦିର ମଧ୍ୟ କୁହାଯାଏ, ଯେଉଁ ମନ୍ଦିରରେ କୌଣସି ଦେବାଦେବୀ ନାହାନ୍ତି।
ଆଉ ତା ଭିତରକୁ ଯିବା ପାଇଁ ଆଲାଉ ନଥିଲା ଆମମାନଙ୍କୁ, କିନ୍ତୁ ଏଇଟା ମେନ୍ ଗେଟ୍ ଥିଲା ଆଉ ଲେଫ୍ଟ ସାଇଡ଼୍ରେ ବହୁତ ଶୋ ଗଛ ଥିଲା ଆଉ ବହୁତ ବଡ଼ ପ୍ଲେଗ୍ରାଉଣ୍ଡ ଅଛି।
ଲୋକମାନେ ଏଠାକୁ ଶାନ୍ତି ଅନୁଭବ କରିବା ଲାଗି ଆସନ୍ତି। ସରାଉଣ୍ଡିଂ ଏରିଆ ବହୁତ ଭଲ ଥିଲା। ପଦ୍ମ ପାଖୁଡ଼ା ବା କମଳ ଫୁଲ ଯାହାକୁ ଆପଣ ହିନ୍ଦୀରେ କହନ୍ତି, ତ ପଦ୍ମ ଫୁଲର ଆକୃତିରେ ଲୋଟସ୍ ଟେମ୍ପୁଲ।
ଯାହା ଜଣାପଡ଼ୁଛି, ଲୋଟସ୍ ଟେମ୍ପୁଲର ମନ୍ଦିରର ଆକାର ଗୋଟିଏ ଆପଣଙ୍କର ପଦ୍ମ ଫୁଲ ବା କମଳର ଆକାର ପରି, ଯେଉଁଟାକି ପବିତ୍ରତା, ଆଧ୍ୟାତ୍ମିକ ଜ୍ଞାନ ସହିତ ଯୋଡ଼ାଯାଇଛି।
ଆଗପଟେ ବହୁତ ଭଲ ଜିନିଷ ଦେଖିବାକୁ ମିଳୁଥିଲା। ଗାର୍ଡ଼େନ୍ ଥିଲା, ବିସ୍ତୃତ ପରିବେଶ ଥିଲା। ଲୋକମାନେ ଆସୁଥିଲେ ଲମ୍ବା ଲାଇନ୍ ଲଗେଇ ମନ୍ଦିରକୁ ପ୍ରବେଶ କରିବା ପାଇଁ।
ଆଉ ଆପଣ ମନ୍ଦିର ଭିତରେ କେବଳ ଶାନ୍ତିରେ ବସିପାରିବେ, ପ୍ରେ କରିପାରିବେ ଭଗବାନଙ୍କୁ।
5-6 ବର୍ଷ ପୂର୍ବେ ଏଣ୍ଟ୍ରି ଫି 100 ଟଙ୍କା ଥିଲା, ଏବେ କିନ୍ତୁ କୌଣସି ଚାର୍ଜ ନାହିଁ। ଦିଲ୍ଲୀର ନେହେରୁ ପ୍ଲେସ୍ ଠାରେ ଅବସ୍ଥିତ ଏହି ଲୋଟସ୍ ଟେମ୍ପୁଲ।
ତ ଏଇଟା ସବୁ ଭାଷା ବା ଦୃଷ୍ଟି ଆଉ ଯେତେ ବି ଜନଜାତି ଅଛି, ସେଟାକୁ ଅପଡ଼େଟ୍ କରାଯାଇଛି।
ପାଖରେ ମା କାଳିକା ମନ୍ଦିର ଅଛି। ଆଉ ଲୋଟସ୍ ଟେମ୍ପୁଲଟା ଆପଣ ସରାଉଣ୍ଡିଂ ଏରିଆ ଦେଖିପାରୁଥିବେ, ଗଛ ଗୁଡ଼ିକ ବହୁତ ଭଲ ଭାବରେ ଶୋ ଗଛ ଗୁଡ଼ିକ କଟାଯାଇଛି।
ତ ସବୁ ଧର୍ମର ଲୋକ ଏଠାକୁ ଆସିପାରିବେ।
ସବୁଆଡ଼େ ହରା ଭରା ମାନେ ଗ୍ରୀନ୍ ଦେଖାଯାଉଛି।
ତ ଇଏ କିଛି ସରାଉଣ୍ଡିଂ ଏରିଆ ଥିଲା।
ଗେଣ୍ଡୁ ଗଛ ସବୁ ଲାଗିଛି, ଶୋ ଗଛ ବିଭିନ୍ନ ପ୍ରକାର ଲାଗିଛି। ଲୋକମାନେ ଡେଲି ବେସିସ୍ରେ ବହୁତ ଲୋକ ଆସନ୍ତି ଏଠିକି ବୁଲାବୁଲି କରିବା ଲାଗି। ଆଉ ଭିତରେ ଆପଣ ଯେତେବେଳେ ମନ୍ଦିର ଭିତରକୁ ଯିବେ ତ 2500 ଲୋକ ବସିବାର ବ୍ୟବସ୍ଥା ଅଛି। ପାଞ୍ଚରୁ ଅଧିକ ଦ୍ୱାର ଅଛି। ଆଉ କିଛି ଆମର ଗାଇଡ଼ ଭାଇମାନେ ଅଛନ୍ତି, ଯେଉଁମାନେ ଜିନିଷକୁ ଗାଇଡ଼ କରୁଛନ୍ତି। ଲମ୍ବା ଲାଇନ୍ ଲାଗିଛି, ଲୋକମାନେ ଏବେ ଆସୁଛନ୍ତି। ଗୋଟେ ପଟରେ ଲାଇନ୍ ଲାଗିଛି ଲୋଟସ୍ ଟେମ୍ପଲ ପାଇଁ। କ'ଣ ହେଲା? ଏଇଠିକି ଆସୁନ, ଏଠି ଛିଡ଼ା ହୁଅ, ଏଇଠି ଛିଡ଼ା ହୁଅ।
ସାଙ୍ଗମାନେ, ମନ୍ଦିର ଭିତରକୁ ଯିବା ପୂର୍ବରୁ ଲୋକମାନେ ପ୍ରାୟତଃ 100ରୁ 200 ମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଥିଲେ। ଆଉ ଆମ ଓଡ଼ିଶାର ବହୁତ ଲୋକ ଥିଲେ, ବେଙ୍ଗଲରୁ ଥିଲେ, କିଛି ଆଉଟ୍ ଅଫ୍ କଣ୍ଟ୍ରିରୁ ଲୋକମାନେ ମଧ୍ୟ ଦେଖିବା ପାଇଁ ମନ୍ଦିରକୁ ଆସିଥିଲେ। ଏଇଟା ହେଉଛି ଲୋଟସ୍ ଟେମ୍ପୁଲ। ସୂର୍ଯ୍ୟ ବିଲକୁଲ ମନ୍ଦିରର ଉପର ଭାଗରେ। ଖରା ଅଧିକ ହେଉଥାଏ, ତଥାପି ଲୋକମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଥାଏ। ଏଠି ଆମର ଭାଇ ଭଉଣୀମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଚପଲକୁ ଓହ୍ଲେଇ ଦେବା ପାଇଁ ଆମର ସିକ୍ୟୁରିଟି ଭାଇମାନେ ଥିଲେ ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ। ଆଉ ତାଙ୍କ ପାଖରେ ବଡ଼ ବଡ଼ ବ୍ୟାଗ୍ ଥିଲା। ସେମାନେ କହୁଥିଲେ କି ଚପଲ ଓହ୍ଲେଇକି ବ୍ୟାଗ୍ରେ ପୂରେଇ ଦିଅ, ଭିତରକୁ ଚପଲ ପିନ୍ଧିକି ଆପଣ ଯାଇପାରିବେନି। ଭିତରେ କୌଣସି ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ଆଲାଉ ନାହିଁ। ଯାଇକି ଆପଣ ବସିବେ ଶାନ୍ତିରେ ଆଉ କେବଳ ନିଜ ମନକୁ ବୁଝେଇବା ଲାଗି ଶାନ୍ତି ଅନୁଭବ କରିବେ, ତାପରେ ଆପଣ ବାହାରକୁ ପଳାଇ ଆସିବେ। ଆଉ ଏ କିଛି ସରାଉଣ୍ଡିଂ ଏରିଆ ଥିଲା। ଲୋକମାନେ ଲମ୍ବା ଲମ୍ବା ଲାଇନ୍ ଦେଇଥିଲେ। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆଇଥିଲେ ଲୋଟସ୍ ଟେମ୍ପୁଲ ଦେଖିବା ଲାଗି। ଏଇଟା ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି, ପୁରା ଗେଟ୍ ପାଖରୁ ମନ୍ଦିର ପର୍ଯ୍ୟନ୍ତ ପୁରାପୁରି ଲାଇନ୍ ଲାଗିଛି। ଏଇଟା 5ଟାରୁ 6ଟା ପର୍ଯ୍ୟନ୍ତ ଆପଣଙ୍କର ଖୋଲା ରହେ। ତ ଆମେ ଯାହା ହଉ ଖରାରେ ଛିଡ଼ା ହେଇକି ମନ୍ଦିର ଦର୍ଶନ କଲୁ। ତାପରେ ଆମେ ଆଗକୁ ବଢ଼ିଥିଲୁ। ଭିତରେ ବହୁତ ଥଣ୍ଡା ଥଣ୍ଡା ପାଣି, ଆପଣ ତା'ର ଲାଭ ନେଇପାରିବେ। ଦେଖିପାରୁଥିବେ ସୂର୍ଯ୍ୟପ୍ରଭୁ ପ୍ରାୟତଃ ଉଦୟ ହେଇକି ଅସ୍ତ ଯିବା ଉପରେ। ଆଉ ବ୍ଲଗ୍ଟି ଏମିତି ରହୁଛି ସାଙ୍ଗମାନେ, କେମିତି କ'ଣ ଲାଗୁଛି ନିଶ୍ଚିତ ଆପଣ ଜଣେଇବେ। ଆଗକୁ ଆମର ଭାଇମାନେ ଯେଉଁ ଅଛନ୍ତି, ସେମାନେ ଆପଣଙ୍କୁ ଗାଇଡ଼ ମଧ୍ୟ କରିବେ।
कुछ भी हो जाए, तुम बेशक खो जाओ, बट तुम
English में करेंगे। First I will do the Hindi briefing and then he will do the English one. So please wait for English. अपने फोन को रख दीजिए प्लीज। आप में से किसी को इंग्लिश ट्रांसलेशन की जरूरत है?
नहीं।
If you need English, please go. Please come inside. Okay, ठीक है, आप सभी मेरी तरफ मुड़ जाइए प्लीज। मेरी तरफ मुड़ जाइए। की एकता अंदर का स्थान शांतिपूर्वक प्रार्थना, दुआ और मनन के लिए है। अंदर मोबाइल फोन का प्रयोग करना मना है, तो कृपया करके फोटोज और वीडियोस ना लें।
ସାଙ୍ଗମାନେ, ଏଇଟା ହେଉଛି ମନ୍ଦିରର ଭିତର। ଯେହେତୁ ଭିଡ଼ିଓଗ୍ରାଫି ଆଲାଉ ନଥିଲା, ବଟ୍ ମୁଁ ଚେଷ୍ଟା କରିଥିଲି ଭିଡ଼ିଓ ମାନେ କିଛିଟା ନେବା ପାଇଁ। ଦେଖିପାରୁଥିବେ, ଭିତରେ ଚେୟାର ଗୁଡ଼ାକ ପଡ଼ିଛି। ଆଉ ଏଗୁଡ଼ା ସବୁ ଦେଖନ୍ତୁ, ଲୋକମାନେ ବସିଛନ୍ତି ଶାନ୍ତିରେ, କିଏ ପ୍ରାର୍ଥନା କରୁଛନ୍ତି ବସିକି। ଏଇଟା ହେଉଛି ମନ୍ଦିରର ଭିତର ଏରିଆ, ଠିକ୍ ଅଛି। ଏହା ସବୁ ଚେୟାର ଟାଇପ୍ର ପଡ଼ିଛି। ଆଉ ବାକି ଆପଣଙ୍କୁ ଆଉ କୌଣସି ଠାକୁର ଏଠି ଦେଖିବାକୁ ପାଇବେ ନାହିଁ। ଲୋକମାନେ ଆସନ୍ତି, 5 ମିନିଟ୍ 10 ମିନିଟ୍ ପ୍ରାର୍ଥନା କରନ୍ତି, ତାପରେ ନିଜ ନିଜ କାମରେ ବାହାରି ଯାଆନ୍ତି। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଲୋଟସ୍ ଟେମ୍ପଲରେ ଆମେ ପହଞ୍ଚି ସାରିଛୁ। ସରାଉଣ୍ଡିଂ ଏରିଆ ଭଲ ଅଛି, ବଟ୍ ଖରା ଟିକେ ଅଧିକ ଅଛି। ଲୋକମାନେ ପ୍ରାୟତଃ ବୁଲିକି ଆସି ସାରିଲେଣି। ଆଉ ଲେଫ୍ଟ ସାଇଡ଼୍ରେ ବହୁତ ଭଲ ଗାର୍ଡ଼େନ୍ ଭ୍ୟୁ ଅଛି। ଆଉ ଏଇଟା ହେଉଛି ରାଇଟ୍ ସାଇଡ଼୍। ରାଇଟ୍ ସାଇଡ଼୍ରେ ମାନେ ଏତେ ନାହିଁ, ଲୋକ ଅଛନ୍ତି ଖାଲି, ବଟ୍ ଫୁଲ ଗଛ ହେରିକା ଏତେ ନାହିଁ। ଆଉ ଏବେ ଟିକେଟ୍ର କୌଣସି ଚାର୍ଜ ନାହିଁ ଲୋଟସ୍ରେ। ଆଗରୁ 8-10 ବର୍ଷ ପୂର୍ବରୁ ଚାର୍ଜେସ୍ ଥିଲା, ଏବେ ଚାର୍ଜେସ୍ କିଛି ନାହିଁ। ଏବେ ଏଇଟା ଏକ୍ଜିଟ୍ ସାଇଟ୍ ଅଛି। ଆଉ ସମୟ ପ୍ରାୟ 4ଟା ପାଖାପାଖି ହେବ। ଭିଡ଼ିଓଟା କେମିତି କ'ଣ ଲାଗୁଛି, ନିଶ୍ଚିତ ଆପଣଙ୍କ ମତାମତ ସେୟାର କରିବେ।
ठीक करके।
कैसे ले रहे हो भाई ये? क्या हो जाएगा तुम्हारा?
और एक बार मार लीजिए, और एक बार मार लीजिए। ले आप। ले।
कितने की है? 100 की दो। ऑनलाइन कर दूँ?